ପ୍ରଭାତୀ ମହାପାତ୍ରଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଜଣାଇ ମୁଁ ଶାନ୍ତିଲତା ପୃଷ୍ଟି, ସମ୍ବଲପୁର କେଶାଇବାହଲରୁ ମୋର ସ୍ୱରଚିତ କବିତା ମାଙ୍କର ଆଗମନ। ଶୁଭ ଆଶ୍ୱିନ ମାସ, ମା ଧରାପୃଷ୍ଠକୁ ବିଜେ କରିଛନ୍ତି। ଧରାପୃଷ୍ଠରେ ଫୁଲ, ଫଳ, ପତ୍ର ଏବଂ ବୃକ୍ଷଲତାମାନେ ସବୁ ସ୍ୱାଗତ ଜଣାଉଛନ୍ତି, ମା ତୁମେ ଆଗମନ କର। କାଶତଣ୍ଡି ଫୁଲ ନଦୀ ତୁଠରେ ରହି ତାର ଗୁଛା ଗୁଛା ଫୁଲକୁ ଆହ୍ୱାନ କରି ସେ ସ୍ୱାଗତ କରୁଛି। ସିଂହବାହିନୀ ମା ଅଭୟଦାୟିନୀ, ମହିଷାସୁର ମର୍ଦ୍ଦିନୀ, ଦୁର୍ଗତି ନାଶିନୀ ସଙ୍କଟ ତାରିଣୀ, ତୁମେ ଦୁଷ୍ଟ ବିନାଶିନୀ। ପାର୍ବଣ ଋତୁରେ ଶରତ ସମ୍ଭାରେ ଶୁଭେ ଶଙ୍ଖ ଭେରୀ ତୁରୀ, କମ୍ପି ଉଠିଲାଣି ଗଗନ ପବନ, ଆସ ମା ଅବତରୀ। ଶକ୍ତି ସ୍ୱରୂପିଣୀ ଜଗତ ଜନନୀ, ଅଜଗ୍ନି ସମ୍ଭୂତା ମା, ଅଶାନ୍ତି ଅନ୍ଧାର ଦୂର କରିଦେଇ ଜଗତରେ ହୁଅ ସାହା। ଆଶ୍ୱିନ ମାସର ଶୁକ୍ଳ ଅଷ୍ଟମୀରେ ପାଇଥାଅ ତୁମେ ପୂଜା। ଗାଁଠୁ ସହର ବାଜିଲାଣି ବାଜା, ମଣ୍ଡପ ହେଲାଣି ସଜା। ବ୍ରହ୍ମାଙ୍କ ବଳରେ ବଳୀୟାନ ହୋଇ ମହିଷା ଉତ୍ପାତ କଲା। ସ୍ୱର୍ଗ ମର୍ତ୍ତ୍ୟ ଆଉ ପାତାଳପୁରରେ ହାହାକାର ଶୁଭିଗଲା। ସର୍ବଦେବଗଣ କାତର ହୋଇଣ ତୁମକୁ ଆହ୍ୱାନ କଲେ। କ୍ରୋଧାଗ୍ନିରୁ ଦେବୀ ଆବିର୍ଭୂତା ହୋଇ ଦିବ୍ୟ ନାରୀ ରୂପ ନେଲେ। ଦେବଗଣ ଦେଇ ହାତେ ଅସ୍ତ୍ର ମା ମହିଷାସୁର ବଧିଲେ। ଅମୃତ କଳସ ଢାଳି ଜଗତରେ ସୁଖ ଶାନ୍ତି ଭରିଦେଲେ। ଜୟ ମା ଦୁର୍ଗା ମା।